ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାଣୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ମେଷ 12 ଦିନ, ଦ୍ୱିଜା ନକ୍ଷତ୍ର, ଶୁକ୍ରବାର। ଆଜିର ଅମୃତ ସମୟ ପ୍ରାତଃ ସକାଳ 6 ଘଟିକା ଠାରୁ 7 ଘଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 29 ମିନିଟ୍ ଠାରୁ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ 8 ଘଣ୍ଟା 34 ମିନିଟ୍ ଠାରୁ 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ବିଛା। ଆଜିର ଘାତବାର ହେଉଛି ବିଛା, ଧନୁ, ମୀନ ରାଶିର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ନିଜ କଥା ଅନୁଭବ କରିବେ, ନିଜ ପାଇଁ ରୋଜଗାର କରିବେ, ନିଜ କଥା ଚିନ୍ତା କରିବେ, ଆତ୍ମୀୟ ସ୍ୱଜନଙ୍କର ଚିନ୍ତା କରିବେ। ଅର୍ଥାତ୍ ସେମାନେ ଦୁନିଆ ଠାରୁ ବାହାରି ଯାଇ ନିଜ କଥାରେ ବ୍ୟସ୍ତ ରହିବେ ଆଜିର ଦିନରେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ନିଜର ପରିବାରରେ ରହି ପରିବାରର ସୁଖ ଚିନ୍ତା କରିବେ, ପିଲାମାନଙ୍କ ସହିତ ଏବଂ ଧର୍ମପତ୍ନୀଙ୍କ ସହିତ, ଗୁରୁଜନମାନଙ୍କ ସହିତ ଆନନ୍ଦରେ ରହି କାଳାତିପାତ କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ସେମାନେ କର୍ମକ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମସୁଖୀ ହେଇଯିବେ। ସମସ୍ତଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିଦେବେ, ଅର୍ଥାତ୍ ସେମାନଙ୍କର କାହାରି ସହିତ ସୁସମ୍ପର୍କ ରହିବ ନାହିଁ ଆଜିର ଦିନରେ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଅର୍ଥ ଉପାର୍ଜନା କରିବା ପାଇଁ ମିଛ କଥା କହିପାରନ୍ତି। ଅର୍ଥ ଉପାର୍ଜନା କରିବା ପାଇଁ କିଛି ବନ୍ଧୁବାନ୍ଧବଙ୍କର ମିଥ୍ୟା ଆଶ୍ରୟ ନେଇପାରନ୍ତି, ଅର୍ଥାତ୍ ମିଛ କହି ସେମାନେ କିଛି ଧନ ରୋଜଗାର କରିପାରନ୍ତି। ମେଷରାଶିର ଆଜିର ଦିନର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମେଷରାଶିର ଭଗବାନ ନାରାୟଣଙ୍କ ପାଖରେ ଆପଣ ଯଦି ହଳଦିଆ ଫୁଲକୁ ଲାଗି କରିବେ, ତତ୍ ସହିତ ତୁଳସୀ ମଞ୍ଜରୀ ଲାଗି କରିବେ, ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଲଟେରୀ ଲାଗୁ କିମ୍ବା ଦୀର୍ଘ ଦିନରୁ ବକେୟା ଥିବା ଅର୍ଥ ଉପାର୍ଜନା କରିପାରନ୍ତି ବୃଷ ରାଶିର ବ୍ୟକ୍ତିମାନେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଧନ ରୋଜଗାର କରିବା ସହିତ କିଛି ସଞ୍ଚୟ ମଧ୍ୟ କରନ୍ତି। ଆଜି ଦିନରେ ସେମାନେ କିଛି ଅଧିକ ପଇସା ଲୋଭବଶତଃ ସଞ୍ଚୟ କରିଦେଇ ପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥ ଉପାର୍ଜନା କରିବା ସଙ୍ଗେ ସଙ୍ଗେ ଧନ ମାନ ସମ୍ମାନ ମଧ୍ୟ ବୃଦ୍ଧି କରନ୍ତି। ଆଜିର ଦିନରେ ବିଭିନ୍ନ ମହଲରୁ ସେମାନଙ୍କ ପାଖକୁ ସୁଅ ଛୁଟି ଆସିବ ମାନ ସମ୍ମାନର। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ କୌଣସି କାରଣରୁ ହେଉ କିଛି ଧନ ଉପାର୍ଜନା କରନ୍ତି, କିନ୍ତୁ ସତର୍କ ରହିବେ। ମୃଗଶିରା ବ୍ୟକ୍ତିମାନଙ୍କ ପାଇଁ ଧନ ଉପାର୍ଜନା କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ନିନ୍ଦା ଅପବାଦର ମଧ୍ୟ ଭୟ ରହିଛି। ବୃଷ ରାଶିର ଆଜି ହେଉଛି ଶୁଭ ସଂଖ୍ୟା 4। ବୃଷ ରାଶିର ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର। ବୃଷ ରାଶିର ଭଗବାନ ଇଷ୍ଟଦେବ, ଆରାଧ୍ୟ ଦେବ ହେଉଛନ୍ତି ବୃଷ ରାଶିର ଭଗବାନ ନାରାୟଣ। ନାରାୟଣଙ୍କର ପାଖରେ ଆଜି ଆପଣ ନାରାୟଣ ସ୍ତୁତି ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଭଲରେ କଟିବ। ଭଲରେ କଟିବା ସହିତ ଆପଣ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଦୀର୍ଘ ଦିନର ମାଲି ମୋକଦ୍ଦମା ଆଜିର କ'ଣ ଠିକ୍ ହେଇଯାଇପାରେ ବା କଥା ଦେଇଛନ୍ତି ଆପଣ ଜମି କ୍ରୟ କରିବାକୁ, ଆଜି ମଧ୍ୟ ଆପଣଙ୍କର ତାହା ସମାଧାନ ହୋଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ଗଠନ କରି ସମାଜକୁ ଦିଗ୍ଦର୍ଶନ ଦେବେ। ସେବା ମନୋବୃତ୍ତି ହେଇଯିବ, ସେବାକାରୀ ହେଇଯିବେ। ଏହା ନିଶ୍ଚିତ ଭାବରେ କଲ୍ୟାଣ କରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜିର ଦିବସରେ କିଛି ପ୍ରାପ୍ତି ଯୋଗ ଅଛି, ଅର୍ଥାତ୍ ଦୀର୍ଘ ଦିନରୁ ପଡ଼ି ରହିଥିବା କେସ୍ ବାସରେ ଆଜି।
ମୁକୁଳି ଯାଇପାରନ୍ତି। ଦୀର୍ଘ ଦିନର କିଛି ଝଗଡ଼ା ରହିଥିବା ବା କିଛି ଗଣ୍ଡଗୋଳ ହେଇଥିବା ପରିସ୍ଥିତି ଆଜି ସମାଧାନ ହୋଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନିଯୁକ୍ତିର ସୁଯୋଗ ମିଳିପାରିବ। ପରିବାର ବର୍ଗରେ ସାଫଲ୍ୟମଣ୍ଡିତ ହେବେ। ପରିବାର ବର୍ଗରେ କିଛି ସୁସମ୍ପର୍କ ରହିବ, ଏକତ୍ରିତ ହେଇଯିବେ। ବନ୍ଧୁବାନ୍ଧବ ମିଳନର ଆଜି ସୁବର୍ଣ୍ଣ ସୁଯୋଗ ରହିଛି। ତ ଏ ହେଲା ମିଥୁନ ରାଶି। ମିଥୁନ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ମିଥୁନ ରାଶିର ଆରାଧ୍ୟ ଦେବୀ ହେଉଛନ୍ତି ଆଜି ଭଗବତୀ ମା ଦୁର୍ଗା। ସେ ତାଙ୍କ ପାଖରେ ହେରିଂ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜିର ଅପରାହ୍ନ ପୂର୍ବରୁ କିଛି ଖରାପ ପରିସ୍ଥିତି ଆସିପାରେ, ଅର୍ଥାତ୍ ଆପଣଙ୍କର ବନ୍ଧୁ ବିଚ୍ଛେଦ ଘଟି ଯାଇପାରନ୍ତି। ଏଥିଯୋଗୁଁ ମନସ୍ତାପ ହେବା ସହିତ କିଛି ଅର୍ଥହାନି ଏବଂ ନିନ୍ଦା ଅପବାଦର ମଧ୍ୟ ଭୟ ଦେଖାଯାଏ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର କ୍ଷେତ୍ରରେ କିଛି ଝାମେଲା ଅମେଳ ଦେଖାଯିବ, ଯାହା ପରିସ୍ଥିତିରେ ମନସ୍ତାପ ରହିବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ ବା ବିଭିନ୍ନ ଅଫିସିଆଲି ହେଉ କିମ୍ବା ପାଖ ପଡ଼ୋଶୀ ହେଉ, କିଛି ଦୁଶ୍ଚିନ୍ତାମୂଳକ ବାଣୀକୁ ଆପଣ ପାଇପାରିବେ। ମନ ଦୁଃଖ କରିବେ ନାହିଁ, ମନସ୍ତାପ କରିବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ମନସ୍ତାପ ଘଟିବା ସହିତ ଅର୍ଥହାନି ମଧ୍ୟ ଘଟିପାରିବ। କର୍କଟ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ କଲର ଏବଂ କର୍କଟ ରାଶିର ଆରାଧ୍ୟ ଦେବ ହେଉଛନ୍ତି ଗଣେଶ। ତାଙ୍କ ପାଖରେ ଆପଣ ଦୁବ ସହିତ ଆପଣ ବରକୋଳି ପତ୍ର ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବେ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅତି ଆନନ୍ଦର ଦିନ, ଆମୋଦ ପ୍ରମୋଦର ଦିନ। ଅର୍ଥ ଆସିବାର ସୁବର୍ଣ୍ଣ ସୁଯୋଗ ମିଳେ। ଅର୍ଥ ସହିତ ଦୀର୍ଘ ଦିନର ମିଆଦ ରହିଥିବା କିଛି କେସ୍ ବାସ ହେଉ ବା କିମ୍ବା ମାଲିମୋକଦ୍ଦମା ହେଉ ବା କିମ୍ବା କିଛି ଘଟଣାମୂଳକ ବା ପଇସା ପତ୍ର କିଛି ରହିଯାଇଥିବ କାହା ପାଖରେ, ଆଜି ତାହା ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦରେ ଦିନ କଟିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ସମସ୍ତଙ୍କ ଭିତରେ ଗୋଟିଏ ଉତ୍ତମ ବନ୍ଧଟିଏ ଗଠନ ହୋଇସାରିବା ପରେ ଆଜି ଆମୋଦ ପ୍ରମୋଦରେ ଆପଣ ଜୀବନଟା ଆଜିର ଦିନଟାକୁ କଟେଇ ଦେବେ। ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସମାଜର କିଛି କର୍ମ କରି ପ୍ରଶଂସନୀୟ ହେବା ସହିତ ଯଦି ଆପଣ ସମାଜସେବୀ ଭାବରେ ଅଛନ୍ତି, ତାହେଲେ ସମାଜର ସେବା କରି ସମସ୍ତଙ୍କ ଠାରୁ ଆଜି ପ୍ରଶଂସନୀୟ ହେବେ। ତ ସିଂହ ରାଶିର ଆମେ ଦେଖିବା ଆଜିର ଶୁଭ ସଂଖ୍ୟା ହେଉଛି 5। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପୂଜା କରନ୍ତୁ, ଭାସ୍କରାୟ ନମଃ କହି ଅର୍ପଣ କରନ୍ତୁ ଅର୍ଘ୍ୟ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ଶତ୍ରୁତା ବଢ଼ିଯିବାର ସମ୍ଭାବନା ଅଛି। ଯଦି କିଛି ଯାଉଛନ୍ତି, ଅଧ ବାଟରେ ରାସ୍ତାରେ ଯାଉଛନ୍ତି, ଅଧା ରାସ୍ତାରେ ରୁହନ୍ତୁ ନାହିଁ। ଅଧା ରାସ୍ତାରେ ରହିବେ, କାହା ସହିତ ସମ୍ପର୍କ ରଖିବେ, କାହା ସହିତ କଥାବାର୍ତ୍ତା ହେବେ, ତାହେଲେ ମନେ ରଖନ୍ତୁ ଆଜିର ଦିନଟି ଆପଣଙ୍କର ଶୁଭମୟ ହେବ ନାହିଁ। ଉତ୍ତରା ଫାଲ୍ଗୁନୀ କନ୍ୟାର ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଶତ୍ରୁତା ବୃଦ୍ଧି ହେବ ଏବଂ ଆଜିର ଦିନରେ ବାକବିତଣ୍ଡା ଲାଗି ମାନସିକ ମନସ୍ତାପ ଘଟିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଯଦି ଅଫିସକୁ ଯାଇଛନ୍ତି, ଯଦି କୌଣସି ସମାଜ କ୍ଷେତ୍ରରେ ଅଛନ୍ତି, ଯଦି ବନ୍ଧୁବାନ୍ଧବମାନଙ୍କ ସହିତ ଅଛନ୍ତି, ଯଦି ଏ ସମାଜ ପାଇଁ କିଛି କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାସ୍ତାରେ ବାଧା ସୃଷ୍ଟି ହେବ, ବିଘ୍ନ ଆସିବ। ଆପଣ ଯଦି ସେ ବିଘ୍ନକୁ ନୀରବତା ସହିତ ସହିଯିବେ, ତାହେଲେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କୁ ସେମାନେ ଘରରେ କିଛି ଅମେଳ ରହିବ, ଘର ଭିତରେ ପରିବାର ଭିତରେ କିଛି ଅସନ୍ତୋଷମୂଳକ ବାଣୀ ଉପୁଜିବ ଏବଂ ଯଦି ଘରେ ରହୁଛନ୍ତି, ତାହେଲେ ଆପଣ ସମସ୍ତଙ୍କ ସହିତ ହସ ଖୁସିରେ ଦିନଟା କଟେଇବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶିର ଭଗବାନ ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ପାଖରେ ଆପଣ ସମୀପତ୍ର ସହିତ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟିଏ ଛୋଟିଆ ବିରତିର।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ରାଶିଫଳ କାର୍ଯ୍ୟକ୍ରମକୁ। ଏବେ ଆମେ ଜାଣିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅତି ଆନନ୍ଦରେ କାଳାତିପାତ କରିବେ। ଆଜିର ଦିନ ଏଭଳିଆ ଶୁଭ ଦିନ ତୁଳା ରାଶି ପାଇଁ। ଯଦି ତୁଳା ରାଶି ବ୍ୟକ୍ତିମାନେ ଆଜିର ଦିନରେ କିଛି ସଂଗଠନମୂଳକ କାର୍ଯ୍ୟ କରନ୍ତି, ଆଜିର ଦିନରେ ରାଜନୀତି କ୍ଷେତ୍ରକୁ ଓହ୍ଲେଇ ଯାଆନ୍ତି, ସମସ୍ତଙ୍କର ପ୍ରିୟଭାଜନ ହେଇଯିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଯିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜି ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, ସମାଜ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ପାରିବାରିକ କ୍ଷେତ୍ରରେ ରହି ପ୍ରାପ୍ତି ହେବେ, ଅର୍ଥାତ୍ ଆପଣଙ୍କର ଦୀର୍ଘ ଦିନରୁ କିଛି ରହିଯାଇଥିବା ବକେୟା ରହିଥିବା ଅର୍ଥପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ଆପଣ ଶୁଭ ସମ୍ବାଦ ପାଇବେ ଏବଂ ଆଜିର ଦିନରେ ଆପଣଙ୍କୁ ଏଭଳି ଆନନ୍ଦ ପ୍ରାପ୍ତି ହେବ, ସମସ୍ତଙ୍କ ଠାରୁ ମାନ ସମ୍ମାନ ଆପଣ ପାଇବେ, ଯେଉଁଥିପାଇଁ ଆପଣ ଉଲ୍ଲସିତ ହେଇଯିବେ। ତୁଳା ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଆଜିର ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆରାଧ୍ୟ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ ଧଳା ସୁଗନ୍ଧ ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କଦାପି ବାହାରକୁ ବାହାରନ୍ତୁ ନାହିଁ। ଅଫିସକୁ ଯାଉଛନ୍ତି, ନୀରବତା ରକ୍ଷା କରନ୍ତୁ। ଘରୁ ବାହାରିଲା ବେଳେ ଆପଣ ମନେ ରଖନ୍ତୁ, ବାପା ମାଆଙ୍କୁ ମୁଣ୍ଡିଆ ମାରି ବାହାରନ୍ତୁ, କାରଣ ଆଜି ଦିନଟି ଆପଣଙ୍କ ପାଇଁ କିଛି ଦୁର୍ଦିନ ଆଣିପାରେ। ବିଶାଖା ବିଛା ବ୍ୟକ୍ତି ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥହାନି ଘଟିବ, ମାନ ସମ୍ମାନ ହାନି ଘଟିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ କିଛି ବନ୍ଧୁବାନ୍ଧବଙ୍କ ଠାରୁ ଅପଦସ୍ଥ ହେଇଯିବେ, ଖରାପ ସମାଚାର ଶୁଣି ମନସ୍ତାପ ଘଟିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ 5 ଆୟ କରିଲେ 50 ବ୍ୟୟ ହେଇଯିବ, ଶାରୀରିକ ଅସୁସ୍ଥତା ରହିବ ଏବଂ କିଛି ବନ୍ଧୁବାନ୍ଧବଙ୍କ ଠାରୁ ଖରାପ କଥା ଆପଣ ଶୁଣିବେ। ବିଛା ରାଶିର ଶୁଭ ସଂଖ୍ୟା ଆଜି ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ବିଛା ରାଶିର ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ନାରାୟଣ। ନାରାୟଣଙ୍କ ପାଖକୁ ଯାଆନ୍ତୁ, ନାରାୟଣଙ୍କର ସ୍ତୁତିକୁ ଗାନ କରନ୍ତୁ, ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ଅପୂର୍ବ କାର୍ଯ୍ୟ କରିପାରିବେ, ଅର୍ଥାତ୍ ଦୀର୍ଘ ଦିନର କିଛି ରହିଥିବା କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗ କରିବେ ବା ଆଜିର ଦିନରେ କିଛି ନୂଆ ସାଙ୍ଗଠନିକ ମୂଳକ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଧର୍ମ ଦିଗରେ ଆପଣ ଆଜି ଆଗେଇ ଯିବେ। ମୂଳାଧନୁ ଜାତ ବ୍ୟକ୍ତିମାନେ ଆଜି କିଛି କାର୍ଯ୍ୟ କରିବେ ଓ ଉନ୍ନତମୂଳକ କାର୍ଯ୍ୟ କରିବେ, ସମାଜର ସେବା କରିବା ପାଇଁ ବ୍ରତୀ ହେବେ, ଯାହାଦ୍ୱାରା ସେମାନେ ପ୍ରଶଂସାର ପାତ୍ର ହୋଇଯିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ପୂର୍ବ କାର୍ଯ୍ୟ କରିବା ସହିତ ଏବଂ ଭଗବତ ଦିଗରେ, ଭଗବତ ପ୍ରେରଣାରେ ଆଉ ଭଗବାନଙ୍କ ପାଇଁ ବା କିଛି ଧର୍ମ ପାଇଁ କିଛି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ, ସଂଗଠନମୂଳକ କରି କିଛି ସମାଜ ସେବା କରିବା ପାଇଁ କାର୍ଯ୍ୟକ୍ରମକୁ ହାତେଇ ନେବେ, ଯାହାଦ୍ୱାରା ଭୋକିଲା ପେଟରେ ଭୋକ ମେଣ୍ଟେଇବା ପାଇଁ ଖାଦ୍ୟ ପହଞ୍ଚି ପାରିବ ଏବଂ ତୃଷାର୍ତ ପାଖରେ ଜଳ ପହଞ୍ଚିବାର ମଧ୍ୟ ବ୍ୟବସ୍ଥା ଆପଣ କରିପାରିବେ। ଧନୁରାଶିର ଆଜିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଧନୁରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟ ନାରାୟଣଙ୍କ ପାଖରେ ମହୁ, କ୍ଷୀର ଏବଂ ହଳଦୀ ଦେଇ କିଛି ଅର୍ଘ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ନିନ୍ଦିତ ହେବେ। ଆପଣ ଭଲ କାମ କରିଲେ ମଧ୍ୟ ଆପଣଙ୍କୁ ଲୋକ ଖରାପ କହିବେ, ଆପଣଙ୍କୁ ଗାଳି ଦେବେ, ଆପଣଙ୍କୁ ଭର୍ତ୍ସନା ଦେବେ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଘର ଭିତରେ ଅଶାନ୍ତି ରହିବ ଆଉ ଏବଂ ଧନହାନି ଘଟିବ, ମନସ୍ତାପ ହେବେ, ଏଣୁ ଯତ୍ନରେ ରହିବେ, ଦାୟିତ୍ୱବାନ ହେବେ। ଏବେ ଆମେ ଦେଖିବା ଶ୍ରବଣା ମକର। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ସତର୍କ ରହିବେ। ଆପଣ ଯଦି ସନ୍ଧ୍ୟା ପୂର୍ବରୁ ସମସ୍ତ କାମ ସାରିଦେଇ ଘରକୁ ଫେରିଯିବେ, ଆପଣଙ୍କର କଲ୍ୟାଣ ହେବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କିଛି ସୁବର୍ଣ୍ଣ ସୁଯୋଗ ଆସିପାରେ, ଅର୍ଥାତ୍ ସାମାଜିକ ସ୍ତର ହେଉ, ରାଜନୈତିକ ସ୍ତର ହେଉ, ବାଣିଜ୍ୟ ସ୍ତର ହେଉ, କିଛି ନୂତନ କାର୍ଯ୍ୟ ନିଯୁକ୍ତି ନିମନ୍ତେ ଆପଣଙ୍କୁ ଡକରା ଆସିପାରେ। ଶୁଭ ସଂଖ୍ୟା ହେଉଛି 9। ମକର ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ କଲର୍ ଏବଂ ମକର ରାଶିର ଭଗବାନ ଜଗନ୍ନାଥ ହେଉଛନ୍ତି ଇଷ୍ଟଦେବ। ଆଜିର ଦିନରେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ଶୁଭ ସମାଚାର ମିଳିବ। ଯଦି କିଛି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ଭାବନ୍ତୁ ଆଜି ହିଁ ଆପଣଙ୍କର ରୋଗର ଅନ୍ତ ଘଟିଯାଇପାରେ। ଆଜିର ଦିନରେ ଆପଣଙ୍କର ଆୟୁ ବୃଦ୍ଧି ହୋଇପାରେ। ଆଜିର ଦିନରେ କିଛି ବକେୟା ଅର୍ଥକୁ ଆପଣ ପ୍ରାପ୍ତି କରିପାରନ୍ତି। ଯଦି ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ କିଛି ଆଗକୁ ଯିବାକୁ ଚିନ୍ତା କରୁଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, କର୍ମକ୍ଷେତ୍ରରେ ହୁଅନ୍ତୁ, ଅଫିସିଆଲି କ୍ଷେତ୍ରରେ ହୁଅନ୍ତୁ ବା ବାଣିଜ୍ୟ କ୍ଷେତ୍ରରେ ହୁଅନ୍ତୁ, ସମସ୍ତଙ୍କ ଠାରୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଏଭଳି ଭାବରେ ଆନନ୍ଦରେ କଟିବ। ପରିବାରର ଗୁରୁଜନଙ୍କ ସହିତ ଏବଂ ପୁତ୍ର କନ୍ୟାମାନଙ୍କ ସହିତ, ଧର୍ମପତ୍ନୀଙ୍କ ସହିତ ଅତି ଆନନ୍ଦରେ, ଆମୋଦ ପ୍ରମୋଦରେ ଆଜି ଦିନଟି ବିତେଇ ଦେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ସୁଖଦ ସମାଚାର ଆସିବ। ସମସ୍ତଙ୍କ ଠାରୁ ଦେଶ ବିଦେଶ ହେଉ, ଭାଇ ବନ୍ଧୁ କୁଟୁମ୍ବ ହେଉ, ଆପଣଙ୍କର ଦୀର୍ଘ ଦିନର ପ୍ରଶଂସିତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଥିବ, କିନ୍ତୁ ଆଜି ତାହା ମୁଣ୍ଡ ଟେକିବ, ଅର୍ଥାତ୍ ଆପଣ ଆଜି ପ୍ରଶଂସାର ପାତ୍ର ହେଇଯିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶିର ଆରାଧ୍ୟ ଭଗବାନ ହେଉଛନ୍ତି ଭଗବାନ ଶଙ୍କର। ତାଙ୍କ ପାଖରେ ଆପଣ କଳା ଅପରାଜିତା ଫୁଲ ଏବଂ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି ଆନନ୍ଦମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ଆୟଠାରୁ ବ୍ୟୟ ମଧ୍ୟ ଅଧିକା ହେଇଯିବ। ଆପଣଙ୍କର ଯଦି କିଛି ଖର୍ଦ୍ଦି କରିବାକୁ ଚାହୁଁଛନ୍ତି, ଆପଣ କଥା ଦେଇଛନ୍ତି ଜମି କିଣିବେ, ଘର କିଣିବେ ଇତ୍ୟାଦି ପାଇଁ ଆଜି ଦିନରେ ଆପଣ ଆଗାନ୍ତୁ ନାହିଁ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ରାସ୍ତାରେ ଯାଉଛନ୍ତି, ତାହେଲେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ ଏବଂ ପିଲାମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ପରିବାର ଭିତରେ କାହା ସହିତ ସୁସମ୍ପର୍କ ରକ୍ଷା ନ କରିପାରିବେ ନାହିଁ, କାହା ସହିତ ମନମାଳିନ୍ୟ କରନ୍ତୁ ନାହିଁ, କାରଣ ଆଜିର ଦିନରେ ଆପଣଙ୍କର ସହିତ ପରିବାର ବର୍ଗରେ କିଛି ଅମେଳ ହେବାର ସମ୍ଭାବନା ଦେଖାଯାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଅର୍ଥାଭାବ ଘଟିବ, ଅର୍ଥାତ୍ କେହି ଯଦି ବିପଦରେ ପଡ଼ିଛନ୍ତି, ତାହେଲେ ଆପଣଙ୍କର ସୁଗୁଣ ଯୋଗୁଁ ସେଇଟା ହେଉଛି ଅର୍ଥ ସାହାଯ୍ୟ କରିଦେଇ ପାରନ୍ତି, ଯାହା ଯୋଗୁଁ ଆପଣଙ୍କର ମାନସିକ ମନସ୍ତାପ ମଧ୍ୟ ଘଟିବ ପରବର୍ତ୍ତୀ ପର୍ଯ୍ୟାୟରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 2। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମୀନ ରାଶିର ଆରାଧ୍ୟ ଭଗବାନ ହେଉଛନ୍ତି ନାରାୟଣ। ତାଙ୍କ ପାଖକୁ ଯାଆନ୍ତୁ, କିଛି ଫଳମୂଳ ଭୋଗ କରିବା ସହିତ ଓମ୍ ନମୋ ନାରାୟଣ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏଇ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଛି, ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।